ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ନୂଆ ଭିଡ଼ିଓରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ନିରୁ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆମର ରିକ୍ୱେଷ୍ଟେଡ଼ ଭିଡ଼ିଓ କି ବଟମ୍ କାଜ କେମିତି କରନ୍ତି ଆମର ଦିଦି ଦେଖାନ୍ତୁ ବୋଲି ଗୋଟିଏ ଭିଡ଼ିଓ ପ୍ଲିଜ୍ ବୋଲି କହିଥିଲେ ନବୀନା ଭଉଣୀ। ତ ତାଙ୍କରି ରିକ୍ୱେଷ୍ଟରେ ଆଜି ଏ ଭିଡ଼ିଓଟି। ତ ଆପଣମାନଙ୍କର ବି ବହୁତ କାମରେ ଆସିବ, ଜରୁର ଭିଡ଼ିଓକୁ ଦେଖନ୍ତୁ। ଆଉ ସ୍ପିଡ଼ରେ କେମିତି ହେମିଂ କରିପାରିବେ ତା ବି ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଇଠି କାଜ କେତେ ପ୍ରକାର ହୁଏ। କାଜ ହେଉଛି ଏଠି ଦୁଇ ପ୍ରକାର। ବଟମ୍ ପାଇଁ କାଜ ହେଲା ଦୁଇ ପ୍ରକାର। ଗୋଟେ ହେଉଛି ଏମିତି ସିଧାର, ଯେଉଁଟାକି ସାର୍ଟରେ ଆମର ୟୁଜ୍ କରାଯାଏ। ଆଉ ଗୋଟିଏ ଏମିତି ଲମ୍ବାରେ କଟିଂ କରାଯାଏ, ଯାହାକୁ ଆମେ ବ୍ଲାଉଜରେ ୟୁଜ୍ କରୁ। କାହିଁକି ବ୍ଲାଉଜ ଜିନିଷ ଫିଟିଂ ରହିଲେ, ଏମିତି ରହିଲେ ଖୋଲିବନି। ଆଉ ସାର୍ଟର ଏମିତି ସିଧା ଟିକେ ଲୁଜ୍ ଥାଏ, ସେଥିପାଇଁ ଏମିତି ସିଧା କଟିଂ କରାହୁଏ। ତ ସିଧା ଏମିତି କଟିଂ କରିବେ। ଆପଣ କେତେ ସାଇଜ୍ର କାଜ କାଟିବେ, ଆପଣଙ୍କର ବଟମ୍ ଦେଖିବେ, ବଟମ୍ କେତେ ସାଇଜ୍ର ଅଛି। ଯେତିକି ସାଇଜ୍ର ବଟମ୍ ଥିବ ତାକୁ ଅନୁମାନ କରି ଆପଣ ତାଠୁ ଟିକିଏ କମ୍ କରି କଟିଂ କରିବେ। ଯେମିତି ସିଲେଇ କଲା ପରେ କପଡ଼ା ଟିକେ ଟାଣି ହେଇଯାଏ। ଏଇଟା ଦେଖନ୍ତୁ, ଏମିତି ସ୍ମୁଥ୍ କପଡ଼ା ଅଛି। ଯଦି ଯେମିତି ପଲିଷ୍ଟର କପଡ଼ା ଥାଏ ବା ଏମିତି ଟାଇଟ୍ କପଡ଼ା ଥିଲେ ସେଠିରେ କାଜ ଭଲ ଫିନିସିଂ ଭଲ ଦେଖାଯାଏ। ଆଉ ନରମ କପଡ଼ା ଟିକେ ଏପଟ ସେପଟ ହୁଏ, ସେଥିପାଇଁ ସାର୍ଟରେ ଏମିତି ବକ୍ରମ, ପେଷ୍ଟିଂ ବକ୍ରମ ଦିଆଯାଇଥାଏ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ଏଠି ଏମିତି ଯେତେବେଳେ ଫାଷ୍ଟଟା ଆପଣ ଏମିତି ପଛପଟୁ ଆପଣ ଯେଉଁ ଗଣ୍ଠି କରି ତାକୁ ଛୁଞ୍ଚି ଗଳେଇ ଏଇପରି ଖାଲି ରାଉଣ୍ଡ ରାଉଣ୍ଡ କରିକି ଗୋଟେ ସାଇଜ୍ରେ ଆପଣ କରିବାକୁ ପଡ଼ିବ। ଯେଉଁ ଫାସଟି ଆପଣ ଦେଉଛନ୍ତି, ଯେତେବେଳେ ଛୁଞ୍ଚି ପଶଉଛନ୍ତି, ଦେଖନ୍ତୁ, ସେଇ ଗୋଟେ ସାଇଜ୍ରେ ଆପଣ ଯଦି କରିବେ ହେଲେ ଆପଣଙ୍କର କାଜ ଭଲ ଦେଖାଯିବ। ଆଉ ଟିକେ ଏମିତି ସ୍ମୁଥ୍ କପଡ଼ାରେ ଟିକେ ଆପଣଙ୍କୁ ବେଶୀ ଜୋରସୋରେ ଟାଣିବାକୁ ପଡ଼ିବନି ସୂତା, ନା ବେଶୀ ଢିଲା ଛାଡ଼ିବେ। ବେଶୀ ଢିଲା ଛାଡ଼ିଲେ ବି ଲୁଜ୍ ଲୁଜ୍ ଦେଖାଯିବ ଫାନ୍ଦ ଗୁଡ଼ିକ, ତ ଭଲ ଦେଖାଯିବନି। ତ ବେଶୀ ଟାଇଟ୍ ବି କରିବେନି, ବେଶୀ ଜୋରସୋରେ ଟାଣିବେନି କିମ୍ବା ବେଶୀ ଲୁଜ୍ ବି ଛାଡ଼ିବେନି। ଯେତିକି ଏରିଆରେ ଆମର ଯେମିତି ଅଛି ସେମିତି ହିଁ ରଖିବେ। ଏବେ ଦେଖନ୍ତୁ, ପୁରା ଲାଷ୍ଟରେ କଣ ପର୍ଯ୍ୟନ୍ତ ଆସିଗଲେ ଟିକେ ଆଗକୁ ବଢ଼େଇ କରି ଆପଣ ଏମିତି ତାକୁ ଧରି ନେବେ। ତାପରେ ତାକୁ ଆମେ ସାଇଡ଼୍ ଚେଞ୍ଜ କରିଦେବା। ସାଇଡ଼୍ ଚେଞ୍ଜ କରି କରି ଏମିତି ଏପଟକୁ ହାତ ଏମିତି ଟିକେ ଫାଙ୍କା କରି ଆଙ୍ଗୁଠିରେ ଏମିତି ଦେଖନ୍ତୁ, ଯେଉଁ ବେଶୀ ଆଙ୍ଗୁଠିକି ଏମିତି ଟିକେ ଦେଇକରି ତାକୁ ଆପଣ ଷ୍ଟିଚ୍ କରିବେ। ହେଲେ ଆପଣଙ୍କର ଏ କାଜକୁ ସେ କାଜ ଯେଉଁ ସାଇଡ଼୍ର ଫନ୍ଦା ଗୁଡ଼ିକ ଆଉ ଫସିବନି ସିଲେଇ କଲାବେଳେ। ଆଉ ଯେତେବେଳେ କାଜ କରୁଛନ୍ତି ଫ୍ରେଣ୍ଡସ୍, ବେଶୀ ଲମ୍ବା ସୂତା ଧରିବେନି, ସୂତାକୁ ଦୁଇ ଫୋଲ୍ଡରେ ଧରିବେ, ହେଲେ ଆପଣଙ୍କର ଠିକ୍ ଭାବରେ କାଜ କରିପାରିବେ। ଆଉ ଯଦି ଲମ୍ବା ସୂତା ଧରିବେ, ବାରମ୍ବାର ଗଣ୍ଠି ହେଇଯିବ ବା ଏମିତି ଯେଉଁ ଦୁଇଟା ଯାକ ଖିଅ ଅଲଗା ଅଲଗା ହେଇଯିବ, ହେଲେ ଆପଣଙ୍କର ବାରମ୍ବାର ମାନେ ଗୋଟେ ପାଖୁଡ଼ା ଟାଇପ୍ର ଆସିଯିବ ଅଲଗା। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଯେତେବେଳେ କରୁଛନ୍ତି ଏକଦମ କମ୍ ସୂତା ଧରିକି, କମ୍ ଲମ୍ବାର ସୂତା ଧରିକରି କରିବେ। ଏହିପରି ଦେଖନ୍ତୁ, ଆମର କଥା କଥାରେ ପାର ହେଇଗଲାଣି ଫ୍ରେଣ୍ଡସ୍। ଏଠି ଯେତେବେଳେ ଆପଣଙ୍କର ପୁରା ସାଇଡ଼୍ର ଏମିତି ଫାସ ପୁରା ହେଇଯିବ, ହେଲେ ଆପଣ ଏମିତି ଉପରକୁ ଉପରକୁ ଏମିତି ଆଣି ତାକୁ ଫାନ୍ଦ କରିଦେବେ। ତାପରେ ଏମିତି ପଛପଟକୁ ପାର କରିଦେବେ ଛୁଞ୍ଚି। ଛୁଞ୍ଚି ଯେଉଁଠି ଆମେ ଗଣ୍ଠି କରିଥିଲେ, ପୁଣି ସେହିପରି ଆମେ ଏମିତି ଗଣ୍ଠି କରି ଦେଖନ୍ତୁ, ଏମିତି ହାତ ଦେଇ ତାକୁ ସୂତାକୁ ଟାଣିଦେବା ଏମିତି। ବାସ୍, ହେଇଗଲା ଏତିକି। ଆଉ ଏଠି ବେଶୀ ଗଣ୍ଠି କରିବା ଦରକାର ନାହିଁ। ତ ଫ୍ରେଣ୍ଡସ୍, ହେଇଗଲା ଏଇଟା। ଏମିତି ସିଧା ଟାଇପ୍ର ଆମର ଏଠି ସାର୍ଟର କାଜ ପାଇଁ ଏମିତି ଲଗା ହୁଏ। ଯଦି ଆପଣଙ୍କର ବଡ଼ ବଟମ୍ ଥାଏ, ହେଲେ ବଡ଼ କାଜ କରିବେ ସେଇ ଅନୁସାରେ, ସାଇଜ୍ ଅନୁସାରେ। ଆଉ ଯଦି ଛୋଟ ଥାଏ, ଛୋଟ କରିବେ। ସେଇ ଅନୁସାରେ ଆପଣଙ୍କର ବଟମ୍ ସାଇଜ୍ ଦେଖିକରି କାଜ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ କହିଦେଉଛି କି ଆପଣ କାଜ ଯେତେବେଳେ କରିବେ, ମନେକର ଏଇଟା ବ୍ଲାଉଜରେ ଆମେ ଏଠି କାଜ କରିଛୁ, ତାକୁ ଏମିତି 5 ଫୋଲ୍ଡ କରିଦେବେ, ଏପଟ ଆଉ ସେପଟ କରିଦେବେ। ଏ ଯେଉଁ ଫୋଲ୍ଡ ରହିଲା ସେଠି ମାର୍କିଂ କରିଦେବେ। ପ୍ରଥମେ କାଜ କରିନେବେ। ସବୁ କାଜ ଗୁଡ଼ିକ ଏମିତି ବ୍ଲାଉଜରେ କଟିଂ କଲାବେଳେ ଏମିତି କରିନେବେ। ତାପରେ ତାକୁ କାଜ ସିଲେଇ ସରିଲା ପରେ ତାକୁ ଯେଉଁ ଆମର କାଜର ଯେଉଁ କଣା ଥିବ, ସେଇଥିରେ ଆପଣ ଡଟ୍ କିମ୍ବା ଯେଉଁଥିରେ ବି ବଟମ୍ ପଟି ଉପରେ ପକାଇ ନେଇ ତାକୁ ମାର୍କିଂ କରିଦେବେ ଆଉ ସେଇ ଅନୁସାରେ ବଟନ୍ ଲଗାଇଦେବେ। ତ ଏବେ ଦେଖନ୍ତୁ ଫ୍ରେଣ୍ଡ, ସେଇ ସେମ୍ ମେଥଡ଼ରେ ଏଠି ବି ଆମେ ସେମିତି କାଜ କରିବା। ଏବେ ଦେଖନ୍ତୁ, ଏମିତି ଦେଖନ୍ତୁ, ଯଦି ଲମ୍ବା ସୂତା ଧରିବେ ଏମିତି ଅସୁବିଧା ହେବ। ତ ସେଥିପାଇଁ ଛୋଟ ସୂତା ହିଁ ଧରିବେ, ଗୋଟେ ହାତ ଯେମିତି ଧରିବେ, ତ ବେଶୀ ଲମ୍ବା ସୂତା ଧରିବେନି। ଏବେ ଦେଖନ୍ତୁ, ଫାସ ଗୁଡ଼ିକୁ ଏମିତି ବୁଲେଇ ବୁଲେଇ କରି ଆପଣ ଯେମିତି ସେଠି କରିଥିଲେ, ଏଠି ବି ସେହିପରି ସେମ୍ ମେଥଡ଼ରେ ଆମେ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ସୂତା ଯେତେବେଳେ ଆପଣ କରୁଛନ୍ତି, ଏମିତି ଟିକେ ଟିକେ ଟାଣିଦେବେ, ନହେଲେ ନାହିଁ ଏମିତି ଆଗ ପଛ ହେଇଯିବ ଦୁଇଟି ଯାକ ଖିଅ ସୂତା ହେଲେ ଏପଟ ସେପଟ ଏମିତି ଫାନ୍ଦ ଦେଲା ବେଳକୁ ଅସୁବିଧା ହେବ। ଏବେ ଏମିତି ଗୋଟେ କଣରୁ ଷ୍ଟାର୍ଟ କରି ଅଲଗା କଣ ପର୍ଯ୍ୟନ୍ତ ନେଇଯିବେ। ଯେଉଁଠି କଣ ଶେଷ ହେଇଯିବ, ସେଇଠି ଆପଣ ଉପରକୁ ଚଢ଼େଇକି ଟିକେ ଫାନ୍ଦଟି ଦେବେ। ତ ଫ୍ରେଣ୍ଡସ୍, ଯଦି କାଟୁ କାଟୁ ଟିକେ କାଜ ବଡ଼ ହେଇଗଲା, ତାକୁ କେମିତି ଆଡ଼ଜଷ୍ଟ କରିବେ? ଯେତିକି ଆପଣଙ୍କ ଦରକାର, ଏଇଠି ଏଇ ପର୍ଯ୍ୟନ୍ତ ଆସିଲା ପରେ ଏଇଠୁ ଏପଟୁ ଆଉ ସେପଟୁ ନେଇକରି କପଡ଼ା ତାକୁ କ୍ଲୋଜ୍ କରିଦେବେ, ହେଲେ ଆପଣଙ୍କର ଠିକ୍ରେ ଆସିଯିବ ଆଉ ବଡ଼ ବା ଢିଲା ହେବନି। ବା ଢିଲା ହେଇଯାଇଥିଲେ ବି ଆପଣମାନେ ଏମିତି ଟାଇଟ୍ କରିପାରିବେ। ଗୋଟେ କଣରୁ ଏପଟ ସେପଟ କରି ଟିକେ ଗୋଟେ କି ଦୁଇଟା ଟାକ୍ ମାରିଦେବେ, ହେଲେ ଠିକ୍ ଆସିଯିବ। ଏବେ ଦେଖିଲେ ଫ୍ରେଣ୍ଡସ୍, ଏମିତି କରି ଆମେ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବା। ଏବେ ଏହିପରି ଦେଖନ୍ତୁ ଫ୍ରେଣ୍ଡସ୍, ଲାଷ୍ଟ ପର୍ଯ୍ୟନ୍ତ ଆମେ ନେଇ ଆସିକରି ଯେମିତି ସେଥିରେ ବି ଯେଉଁ ମେଥଡ଼ରେ କରିଥିଲେ, ଏଠି ବି ସେମିତି ସେଇ ସେମ୍ ମେଥଡ଼ରେ ଆମେ କରିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନରମ କପଡ଼ାରେ ବିଲକୁଲ ବି ସୂତାକୁ ଟାଣିବେନି। ଏଠି ଆମେ କର୍ଣ୍ଣରରେ ଏମିତି ତାକୁ ତଳେ ପୂରେଇ କରି ଏମିତି ଟିକେ ଉପରକୁ ଦେଇକରି ଆପଣ କରିନେବେ। କାଜ ଏମିତି ରାଉଣ୍ଡରେ କଭର୍ ହେଇସାରିଲା ପରେ ଏଇ ସୂତାକୁ ପୁଣି ଆମେ ଭିତର କରକୁ ପାର କରିଦେବା ପଛପଟକୁ। ପଛପଟକୁ ପାର କରିକି ସେଠି ଯେମିତି ଗଣ୍ଠି ଦେଇଥିଲେ, ଏଠି ବି ସେହିପରି ଗଣ୍ଠି ଦେବା। ତ ଫ୍ରେଣ୍ଡସ୍, ଯେତେବେଳେ ସ୍ୱେଟର ଫୁଟର କରୁଛନ୍ତି ବା ଏମିତି କୋଟ୍ ଫୋଟ୍ର ଏସବୁ ବଟନ୍ ବହୁତ ବଡ଼ ବଡ଼ ଥାଏ, ତ ସେଇ ଅନୁସାରେ ଆପଣ ବଟନ୍ର ସାଇଜ୍ ଦେଖିକରି କାଜ କରିନେବେ। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଶିଖିବା ବଟନ୍ କିପରି ଲଗାଇବା। ଏମିତି ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ କରିବେ ନା କେବେ ଆପଣଙ୍କର ସାର୍ଟ ଫାଟିଯିବ, ବ୍ଲାଉଜ୍ ଫାଟିଯିବ, କିନ୍ତୁ ବଟନ୍ ବିଲକୁଲ ବି ଛିଣ୍ଡିବନି। ପ୍ରଥମେ ଦେଖିବେ, ଯେଉଁ ପଟ ଚିକଣ ଥିବ ସେଇ ପଟଟା ତଳକୁ ରଖିବେ ଆଉ ଉପର ଯେଉଁ ଖାଲୁଆ ଟାଇପ୍ର ଥାଏ ସେଇଟା ଉପରକୁ ରଖିବେ। ଏମିତି ତଳ ପଟୁ ପୂରେଇ କରି ଏମିତି ଦେଖନ୍ତୁ ଫ୍ରେଣ୍ଡସ୍, ସେଇଠି ସେଇଠି ଆପଣ ଏମିତି ଟିକେ ବଟନ୍କୁ ତେଢ଼ା କରିଦେଲେ ଆପଣଙ୍କର ସେଇ ଏରିଆ ଭିତରେ ଆପଣଙ୍କର ସିଲେଇ ଆସିଯିବ। ଗୋଟେ ରାଉଣ୍ଡର ଏପଟ ସେପଟ ଚାରି ପ୍ରସ୍ତ ମୁଁ ସିଲେଇ କରିଦେଲି ନା। ଏବେ ଦେଖନ୍ତୁ, ଏମିତି ଫାସ ଦେଇଦେବା। ଫାସ ଦେଇକରି ଦୁଇଟି ଫାସ ଦେଇଦେବା, ବଟମ୍ ଉପରେ ଗୁଡ଼େଇ ଦେବେ। ତାପରେ ପୁଣି ଫ୍ରେଣ୍ଡସ୍, ଏକରକୁ ଏକର କ୍ରସ୍ କରି ଯେଉଁ କଣା ଗୁଡ଼ିକ ଥିବ ଅପୋଜିଟ୍ ସାଇଡ଼୍ର, ତାକୁ ଏଇପରି ଆଉ ଦୁଇ ଦୁଇ ଥର କରିକିରି ଏଇପରି ଆମେ ତା ଉପରେ ଏପଟ ସେପଟ ସିଲେଇ ଛନ୍ଦିଦେବା। ସିଲେଇ ଛନ୍ଦି ଦେଲେ ଆମର ଆଉ ଏକଦମ ମଜବୁତ ହେଇଯିବ। ଦେଖନ୍ତୁ, ଆଉ ଏଠି ବି ଫ୍ରେଣ୍ଡସ୍, ଆପଣ ସୂତାକୁ ଦୁଇ ଫୋଲ୍ଡରେ ରଖିବେ। ଚାରି ଫୋଲ୍ଡରେ ରଖିଲେ ବହୁତ ମୋଟା ସୂତା ବାହାରିଯାଏ ଆଉ ଜମା ବି ମଜବୁତ ରହେନି ଆପଣଙ୍କୁ। କାହିଁକି ଗୋଟେ ଦୁଇଟା ପ୍ରସ୍ତ ଦେଉ ଦେଉ ସେ ସୂତା ମୋଟା ହେଇଯିବ, ତ ଆପଣମାନେ ବନ୍ଦ କରିଦେବେ ଆଉ ଗଣ୍ଠି କରିଦେଲେ ସେମିତି ଆପଣଙ୍କର ଖୋଲିଯିବାର ସମ୍ଭାବନା ଥାଏ। ତ ଏମିତି ଫ୍ରେଣ୍ଡସ୍, ଆପଣ ଦୁଇ ଫୋଲ୍ଡରେ ନେଇକରି ଦେଖିଲେ, ଥରେ ପ୍ରଥମେ ଗୋଟେ ରାଉଣ୍ଡ ମୁଁ ଏପଟ ସେପଟ କଣା ଗୁଡ଼ିକରେ ପୂରେଇ କରି ଦୁଇ ମାନେ ଚାରୋଟି ଯାକ କଣାରେ ଦୁଇଥର ଏପଟ ସେପଟ କରି ଦୁଇଟି ଫାସ ଦେଇଥିଲି। ପୁଣି ଆଉ ଦୁଇ ଦୁଇ ଥର ଏପଟ ସେପଟ ଗଳେଇ କରି ତାପରେ ଆଉ ଗୋଟିଏ ଦୁଇଟି ଫାସ ଦେଇ ପଛପଟକୁ ଏହିପରି ଗଣ୍ଠି ଆମେ କରିଦେବା। ଆଉ ପଛପଟ ଦେଲାବେଳେ ଡବଲ ଗଣ୍ଠି ଦେଇ କରିବେ କି ବିଲକୁଲ ବି ଆପଣଙ୍କର ବ୍ଲାଉଜ୍ ଫାଟିଯିବ କିନ୍ତୁ ବଟନ୍ ଖୋଲିବନି। ଏବେ ଦେଖନ୍ତୁ, ବଟନ୍ ଆମର ହେଇଗଲା। ଏବେ ଫ୍ରେଣ୍ଡସ୍ ଚାଲନ୍ତୁ, ମୁଁ ଦେଖାଇ ଦେଉଛି। ଏଠି କାଜ ତ ଏମିତି ଆମେ ହାତରେ କରିଥିଲେ, ମେସିନରେ କାଜ କେମିତି ହୁଏ ଦେଖନ୍ତୁ ଫ୍ରେଣ୍ଡସ୍। ଏଇଟା ମେସିନରେ ପ୍ରେସର ଫୁଟ ଯଦି କରିବେ, ପ୍ରେସର ଫୁଟ ଖୋଲିଦେବେ ଆଉ ଯେଉଁଥିରେ ଆମର ରୁମାଲ ଫୁମାଲ ଯେଉଁ ତିଆରି ହୁଏ ଫ୍ରେମ୍ରେ ଦେଇକରି ଆପଣଙ୍କୁ ଏହିପରି କରିବାକୁ ପଡ଼ିବ। ପ୍ରେସର ଫୁଟ ଖୋଲିବାକୁ ପଡ଼ିବ, ହେଲେ ଯାଇକି ଆପଣ ମେସିନରେ କରିପାରିବେ। ମୁଁ କେବେ ଯଦି ଫ୍ରେମିଂ ଆଣିବି, ଫ୍ରେମ୍ ଆଣିଲେ ଆପଣଙ୍କୁ ମେସିନ୍ ବାଲା ଶିଖେଇଦେବି। କିନ୍ତୁ ଯେଉଁମାନେ ଇଣ୍ଡଷ୍ଟ୍ରି ଏସବୁର କରୁଥାନ୍ତି, ସେମାନଙ୍କ ପାଇଁ ଟିକେ ଭଲ। ତ ସେମାନେ ସବୁବେଳେ ସେମିତି କରୁଥାନ୍ତି ବା ଏମ୍ବ୍ରଏଡ଼ରୀ ବାଲା ମେସିନରେ ଯେଉଁମାନେ କରୁଛନ୍ତି। ଏବେ ଫ୍ରେଣ୍ଡସ୍, ହେମିଂ ତ ଦେଖନ୍ତୁ, ସିଙ୍ଗଲ ସୂତାରେ ନେବେ ଆଉ ଏମିତି ସିଧା ନ ଧରି ତେର୍ଛାରେ ଧରିବେ। ଦେଖନ୍ତୁ, ବିଲକୁଲ ବି ଆପଣଙ୍କର ଟିକେ ବି ଦେଖାଯାଉନି। ତ ଫ୍ରେଣ୍ଡସ୍, ଏମିତି ଅପୋଜିଟ୍ କଲର୍ର ମୁଁ ଆପଣଙ୍କୁ କରିକି ଦେଖାଇ ଦେଉଛି କେମିତି ଦେଖାଯିବ ବୋଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆପଣ ମଝିରେ ଗୋଟେ ଗୋଟେ ଗଣ୍ଠି ଦେଇଦେବେ। ଗଣ୍ଠି ଦେଇଦେଲେ ବିଲକୁଲ ଆପଣଙ୍କର ହେମିଂ ଜଣ ଜଣଙ୍କର ଖୋଲିଯାଏ, ସେମିତି ଖୋଲିବନି। ଆଉ ଏମିତି ଏଇ ମେଥଡ଼ରେ କରିବେ। ମୁଁ ଯେମିତି ଆଙ୍ଗୁଳିକୁ ପକେଇଛି ଆଉ ଯେମିତି ଧରିଛି ସେମିତି ଧରିବେ। ଦେଖନ୍ତୁ, ବିଶି ଆଙ୍ଗୁଠିକି ଆପଣ ମଝିକି ରଖିବେ ଆଉ ବୁଢ଼ା ଆଙ୍ଗୁଠି ଆଉ ମଝି ଆଙ୍ଗୁଠି ସାହାଯ୍ୟରେ ତାକୁ ଆଗକୁ ପଛକୁ କରିବେ। ଆଉ ଏମିତି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏହିପରି ଯଦି ହେମିଂ କରନ୍ତି ହେଲେ ସ୍ପିଡ଼ରେ ଆପଣଙ୍କର ହେମିଂ ହେଇଯିବ। ଘଣ୍ଟାକର ହେମିଂ ଏକଦମ ଆପଣଙ୍କର 10-15 ମିନିଟ୍ରେ ରେଡ଼ି ହେଇଯିବ। ତ ଏମିତି ଦେଖନ୍ତୁ, ମୁଁ କେଉଁ ପ୍ରୋସେସ୍ରେ କରୁଛି, ଛୁଞ୍ଚିକୁ କେମିତି ଧରିଛି, ତ ସେଇ ପ୍ରୋସେସ୍ରେ ଆପଣମାନେ କରିବେ। ତ ଫ୍ରେଣ୍ଡସ୍, ମଝିରେ ମଝିରେ ନିଶ୍ଚିତ ଗୋଟେ ଗଣ୍ଠି ଦେବେ, ତ ହେମିଙ୍ଗ ଯେମିତି ଭଲ ରହିବ। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, take care, love you all.